ଫସଲ ଦେଖା ରୋଗମାନଙ୍କ ମଧ୍ୟରେ ଝାଉଁଳା ରୋଗ ଅନ୍ୟତମ। ଏହି ଝାଉଁଳା ରୋଗ କବକ ଜନିତ ହୋଇଥାଏ କିମ୍ବା ବ୍ୟାକ୍ଟେରିଆ ଜନିତ ହୋଇଥାଏ। ଝାଉଁଳା ରୋଗ ଆରମ୍ଭ ହେଲେ ପ୍ରଥମେ ଗଛର ବୃଦ୍ଧି ବନ୍ଦ ହୋଇଯାଇଥାଏ, ଗଛର ପତ୍ର ହଳଦିଆ ହୋଇଯାଇଥାଏ ଏବଂ ଧୀରେ ଧୀରେ ଗଛ ଝାଉଁଳି ଆରମ୍ଭ ହୋଇଯାଇଥାଏ ଏବଂ ପରେ ଏହା ମରିଯାଇଥାଏ। ବେଳେବେଳେ ଫସଲରେ ବ୍ୟାକ୍ଟେରିଆ ଜନିତ ବା କବକ ଜନିତ ରୋଗ ଲାଗିନଥିଲେ ମଧ୍ୟ ଫସଲ ଝାଉଁଳା ରୋଗ ଦେଖାଯାଇଥାଏ। ଏହି ଝାଉଁଳା ରୋଗ ନେମାଟୋଡ୍ ବା ସୂତ୍ରଜୀବୀ ଆକ୍ରମଣ ଫଳରେ ହୋଇଥାଏ। ଫସଲରେ ଜଳସେଚନ ଅଭାବ, ସାର ଅଣୁସାର ସଠିକ୍ ପରିଚାଳନା ନ କଲେ ଏ ନେମାଟୋଡ୍ ଜନିତ ଝାଉଁଳା ରୋଗ ସମ୍ଭାବନା ଅଧିକ ଦେଖାଯାଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଫସଲରେ ନେମାଟୋଡ୍ ଜନିତ ଝାଉଁଳା ରୋଗ ଲାଗିଲେ ଏହାକୁ କିପରି ଜାଣିବେ ବା ଏହାକୁ କିପରି ଚିହ୍ନଟ କରିବେ, ଏହାର ଲକ୍ଷଣ କ'ଣ ରହିଛି, ଏହାକୁ ଜୈବିକ ପଦ୍ଧତିରେ ଓ ରାସାୟନିକ ପଦ୍ଧତିରେ ଆମେ ଏହାକୁ କିପରି ନିୟନ୍ତ୍ରଣ କରିବା, ଏହାର ଟପ୍ ନେମାଟିସାଇଡ୍ କ'ଣ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ନେମାଟୋଡ୍ ଜନିତ ଝାଉଁଳା ରୋଗ ଯୋଗୁଁ ପାଖାପାଖି 10ରୁ 14% ପର୍ଯ୍ୟନ୍ତ ଫସଲର ଅମଳ ହ୍ରାସ ପାଇଥାଏ। ନେମାଟୋଡ୍ ବା ସୂତ୍ରଜୀବୀ ଏମାନଙ୍କ ମଧ୍ୟରେ ରୁଟ୍ not ନେମାଟୋଡ୍ ସବୁଠୁ ଅଧିକ କ୍ଷତି କରିଥାଏ। ଏହା ବହୁତ ଛୋଟ ହୋଇଥାଏ, ଏହା ଖାଲି ଆଖିକୁ ଦେଖାଯାଇନଥାଏ। ଏହି ରୁଟ୍ not ନେମାଟୋଡ୍ ପନିପରିବା ଫସଲରେ ଯେପରି ଟମାଟୋରେ, ବାଇଗଣ, ଭେଣ୍ଡି, ଲଙ୍କା, ଛଚିନ୍ଦ୍ରା ଏସବୁ ଫସଲ ବହୁତ କ୍ଷତି କରିଥାଏ। ଠିକ୍ ସେହିପରି ଚିନାବାଦାମରେ ଏବଂ ଡାଳିମ୍ବରେ ମଧ୍ୟ ଏ ରୁଟ୍ not ନେମାଟୋଡ୍ ବହୁତ ଫସଲକୁ କ୍ଷତି କରିଥାଏ। ଫସଲ ଛୋଟ ଅବସ୍ଥାରୁ ବଡ଼ ଅବସ୍ଥା ପର୍ଯ୍ୟନ୍ତ ପ୍ରତ୍ୟେକ ଅବସ୍ଥାରେ ଏ ରୁଟ୍ not ନେମାଟୋଡ୍ ଲାଗିଥାଏ ଏବଂ ଫସଲର କ୍ଷତି ପହଞ୍ଚାଇଥାଏ। ଫସଲ ନେମାଟୋଡ୍ ଲାଗିଛି ବୋଲି ଆପଣ କିପରି ଜାଣିବେ? ଫସଲ ରୁଟ୍ not ନେମାଟୋଡ୍ ଲାଗିଲେ ଫସଲର ବୃଦ୍ଧି ପ୍ରଥମେ ବନ୍ଦ ହୋଇଯାଇଥାଏ, ପତ୍ର ହଳଦିଆ ହୋଇଯାଇଥାଏ, ଗଛ ଝାଉଁଳିବା ଆରମ୍ଭ କରିଥାଏ। ମାଟି ଶୁଖିଲା ଥିଲେ ଝାଉଁଳିଥାଏ କିମ୍ବା ଜଳସେଚନ କଲା ପରେ ମଧ୍ୟ ଗଛ ଝାଉଁଳି ଯାଇଥାଏ, ଗଛ ଧୀରେ ଧୀରେ ମରିଯାଇଥାଏ। ଯଦି ଗଛ ବଞ୍ଚି ରହେ, ଏଥିରେ ଫୁଲ ଫଳ କମ୍ ଆସିଥାଏ ବା ଅମଳ ଏଥିରେ ସମ୍ପୂର୍ଣ୍ଣ ହ୍ରାସ ପାଇଯାଏ। ଆକ୍ରାନ୍ତ ଗଛ ଯେତେବେଳେ ଉପାଡ଼ିବା, ଦେଖିବା ତା'ର ଚେରରେ ସବୁ ଗଣ୍ଠି ଗଣ୍ଠି ଦେଖାଯାଇଥାଏ। ଚେରରେ ଏସବୁ ଗଣ୍ଠି ଛୋଟ ବା ବଡ଼ ଆକୃତିର ହୋଇଥାଏ। ଯେପରି ଛଚିନ୍ଦ୍ରା ଗଛର ଚେରରେ ବହୁତ ବଡ଼ ବଡ଼ ଗଣ୍ଠି ସୃଷ୍ଟି ହୋଇଥାଏ, ଲଙ୍କା ଫସଲର ଚେରରେ ଛୋଟ ଛୋଟ ଗଣ୍ଠି ସୃଷ୍ଟି ହୋଇଥାଏ। ଯେଉଁ ମାଟିରେ ଆର୍ଦ୍ରତା କମ୍ ରହିଛି, ଜୈବିକ ସାରର ଅଭାବ ରହିଛି, ସାର ଅଣୁସାରକୁ ସଠିକ୍ ପରିଚାଳନା କରାଯାଇନି, ସେଇ ମାଟିରେ ରୁଟ୍ not ନେମାଟୋଡ୍ ଲାଗିବାର ଅଧିକା ସମ୍ଭାବନା ରହିଛି। ନେମାଟୋଡ୍ ପ୍ରଥମେ ଚେରରେ ଅଣ୍ଡା ଦେଇଥାଏ ଆଉ ଏ ନେମାଟୋଡ୍ ବଡ଼ ହେବା ପରେ ଏକ ଚେର ମଧ୍ୟରେ ଏକ କେମିକାଲ ଛାଡ଼ିଥାଏ, ଯାହାକି ଚେରରେ ସବୁ ଗଣ୍ଠି ସୃଷ୍ଟି ହୋଇଥାଏ। ଚେରରେ ଗଣ୍ଠି ହେବା ଫଳରେ ଗଛ ସହଜରେ ମାଟିରୁ ପାଣି ନେଇପାରିନଥାଏ, ଖାଦ୍ୟ, ସାର, ଅଣୁସାର ଏସବୁ କିଛି ଗ୍ରହଣ କରିପାରିନଥାଏ। ତା ଫଳରେ ଗଛ ମଧ୍ୟ ଖାଦ୍ୟର ଅଭାବ ସୃଷ୍ଟି ହୁଏ ଏବଂ ଗଛ ଧୀରେ ଧୀରେ ଝାଉଁଳି ମରିଯାଇଥାଏ। ତେବେ ଆସନ୍ତୁ ଏବେ ଜାଣିବା, ଏ ରୁଟ୍ not ନେମାଟୋଡ୍ ବା ସୂତ୍ରଜୀବୀ ଯଦି ଫସଲ ଲାଗେ ତାକୁ କିପରି ଭାବେ ନିୟନ୍ତ୍ରଣ କରିପାରିବା, ଜୈବିକ ପଦ୍ଧତିରେ କିପରି ନିୟନ୍ତ୍ରଣ କରିବା ଏବଂ ରାସାୟନିକ ପଦ୍ଧତିରେ ଆମେ କିପରି ନିୟନ୍ତ୍ରଣ କରିପାରିବା। ଫସଲ ଯଦି ଥରେ ନେମାଟୋଡ୍ ଲାଗେ ବା ସୂତ୍ରଜୀବୀ ଲାଗେ, ତାହେଲେ ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଥାଏ। ସେଥିପାଇଁ ପ୍ରଥମେ ଆକ୍ରାନ୍ତ ଗଛକୁ ଆମେ ଉପାଡ଼ିକି ନଷ୍ଟ କରିବା। ଦେଖିବା ଗଛକୁ ଉପାଡ଼ିକି ଯେଉଁଥିରେ ଯାହାର ଚେରରେ ସବୁ ଗଣ୍ଠି ହେଇଛି, ସେଭଳି ଗଛକୁ ଆମେ ଉପାଡ଼ି ଜମିରୁ ତାକୁ ନଷ୍ଟ କରିଦେବା। ଫସଲ ପର୍ଯ୍ୟାୟକୁ ପରିବର୍ତ୍ତନ କରିବା, ଅର୍ଥାତ୍ ଯେଉଁ ଫସଲରେ ଆପଣ ରୁଟ୍ not ନେମାଟୋଡ୍ ଲାଗେ ନାହିଁ, ସେଇଭଳିଆ ଫସଲକୁ ତାପରେ ଚାଷ କରିବା। ତା ଫଳରେ ରୁଟ୍ not ନେମାଟୋଡ୍ ସମସ୍ୟା କମ୍ ହେବ। ତା ଛଡ଼ା ମାଟିରେ ଜୈବିକ ଖତ ବା ଗୋବର ଖତକୁ ଆମେ ପ୍ରୟୋଗ କରିବା। ତା ଫଳରେ ମାଟିର ଜଳଧାରଣ ଶକ୍ତି ବଢ଼ିବ ଏବଂ pH ଯେଉଁଟା ଅମ୍ଳତା ତାକୁ ମଧ୍ୟ ବାଲାନ୍ସ କରିବ, ଅମ୍ଳତାକୁ ପରିଚାଳନା କରିପାରିବ। ସେପରି ଆମେ ଯେତେବେଳେ ଜମି ପ୍ରସ୍ତୁତ କରୁଛେ, ସେହି ସମୟରେ ଆମେ ନିମ୍ବ ପିଡ଼ିଆ ବା କରଞ୍ଜ ପିଡ଼ିଆ ତାକୁ ଏକର ପ୍ରତି 1 କୁଇଣ୍ଟାଲ ହିସାବରେ ଆମେ ପ୍ରୟୋଗ କରିବା, କିମ୍ବା ଯଦି ଅଧିକ ଆକ୍ରାନ୍ତ ହୋଇଛି ତାହେଲେ ଏକର ପ୍ରତି 2 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ପ୍ରୟୋଗ କରିବା। ତା ଛଡ଼ା ଆମେ ଯଦି ରାସାୟନିକ କୀଟନାଶକ ପ୍ରୟୋଗ କରିବା, ଯେପରି କାର୍ବୋଫ୍ୟୁରାନ୍ 3G, କାର୍ବୋଫ୍ୟୁରାନ୍ 3G ଦାନାଦରକୁ ଆମେ ମଧ୍ୟ ଏକର ପ୍ରତି 12 କେଜି ହିସାବରେ ଜମି ପ୍ରସ୍ତୁତ କରିବା ସମୟରେ ପ୍ରୟୋଗ କରିପାରିବା। ଆମେ ନିମ୍ବ ପିଡ଼ିଆକୁ ପ୍ରୟୋଗ କରିପାରିବା ଏବଂ କାର୍ବୋଫ୍ୟୁରାନ୍ 3G ପ୍ରୟୋଗ କରିପାରିବା କିମ୍ବା ଉଭୟକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଠିକ୍ ସେପରି ଆମର ଗେଣ୍ଡୁ ଫୁଲ ଚାଷ କରିବା ଆବଶ୍ୟକ ରହିଛି। ଯଦି ଆମେ ଫସଲରେ ଗେଣ୍ଡୁ ଫୁଲ ଚାଷ କରିବା, ତାହା ମଧ୍ୟ ନେମାଟୋଡ଼କୁ ସଠିକ୍ ଭାବେ ନିୟନ୍ତ୍ରଣ କରିଥାଏ। ଯେତେବେଳେ ତଳି ଘେରା ଯଦି ନେମାଟୋଡ଼ ଲାଗିଛି, ଯଦି ତଳି ଲଗାଇବାର 10ରୁ 12 ଦିନ ପରେ ଯଦି ଗଛ ଝାଉଁଳି ଆରମ୍ଭ ହୁଏ, ଯଦି ନେମାଟୋଡ଼ ଲାଗିବାର ସମ୍ଭାବନା ଅଛି, ତାହେଲେ ତଳି ଘେରାକୁ ଆମେ ବିଶୋଧନ କରିବା। ତଳିର 10 ଦିନରେ ସେଡୋମୋନାସ୍ ଫ୍ଲୋରୋସେନ୍ସ ୟାକୁ ସ୍କୋୟାର ମିଟର ପ୍ରତି 10 ଗ୍ରାମ ହିସାବରେ ମାଟିରେ ତାକୁ ପ୍ରୟୋଗ କରିବା ଏବଂ ତାକୁ ଜଳସେଚନ କରିବା, କିମ୍ବା ବାୟର କମ୍ପାନୀର ଭେଲମ୍ ପ୍ରାଇମ୍ ୟାକୁ ଲିଟର ପ୍ରତି 1ରୁ 1.5 ml ହିସାବରେ ଆମେ ତଳି ଘେରାକୁ ଡ୍ରେଞ୍ଚିଂ କରିବା। ଆକ୍ରାନ୍ତ ଜମିରେ ଆମେ କାର୍ବୋଫ୍ୟୁରାନ୍ 3Gକୁ ଏକର ପ୍ରତି 12 କେଜି ହିସାବରେ ପ୍ରୟୋଗ କରିବା, କିମ୍ବା ଆଡ଼ାମ କମ୍ପାନୀର ନିମିଟେଜ୍ ଏହାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା, ଯାହାର କେମିକାଲ କମ୍ପୋଜିସନ୍ ହେଉଛି ଫ୍ଲୁଏନ୍ ସଲଫୋନ୍ 2% GR।
ଏହା ଦାନାଦାର ରୂପରେ ମିଳିଥାଏ। ଏହା ଏକ ସର୍ବାଙ୍ଗଭେଦୀ ନେମାଟିସାଇଡ୍, ଯାହାକି 48 ଘଣ୍ଟା ମଧ୍ୟରେ ନେମାଟୋଡ଼କୁ ନିୟନ୍ତ୍ରଣ କରିଥାଏ। ଏହାକୁ ଆମେ କାକୁଡ଼ି, ଭେଣ୍ଡି ଏବଂ ଟମାଟୋ ଫସଲରେ ଗଛ ପ୍ରତି 1 ଗ୍ରାମ ହିସାବରେ ପ୍ରୟୋଗ କରିପାରିବା। ଠିକ୍ ସେପରି କ୍ୟାପ୍ସିକମ୍ ଗଛରେ ଗଛ ପ୍ରତି 1.5 ଗ୍ରାମ ହିସାବରେ ପ୍ରୟୋଗ କରିବା ଏବଂ ଡାଳିମ୍ବ ଗଛରେ ଆମେ ଗଛ ପ୍ରତି 10 ଗ୍ରାମ ହିସାବରେ ତାକୁ ପ୍ରୟୋଗ କରି ଆମେ ତାକୁ ଜଳସେଚନ କଲେ ଏହା ନେମାଟୋଡ଼କୁ ସଠିକ୍ ଭାବେ ପରିଚାଳନା କରିଥାଏ। ଠିକ୍ ସେପରି ବାୟର କମ୍ପାନୀର ଭେଲମ୍ ପ୍ରାଇମ୍, ଯାହାକି ଫ୍ଲୁପାଇରିମ୍ 34.48% SC, ଏହା ଏକ ସିଷ୍ଟମିକ୍ କୀଟନାଶକ, ଯାହାକି ନେମାଟୋଡ଼କୁ ନିୟନ୍ତ୍ରଣ କରିବା ସହିତ ଏହାର କିଛି ଫଞ୍ଜିସାଇଡ଼୍ ଗୁଣ ମଧ୍ୟ ରହିଛି। ଉଭୟ ନେମାଟୋଡ଼କୁ ନିୟନ୍ତ୍ରଣ କରିଥାଏ ଏବଂ ରୋଗକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଯେପରି ପାଉଁଶିଆ ରୋଗ, ପାଉଁଶିଆ ରୋଗକୁ ମଧ୍ୟ ଇଏ ନିୟନ୍ତ୍ରଣ କରିଥାଏ। ଏ ଭେଲମ୍ ପ୍ରାଇମ୍କୁ ଆମେ ଏକର ପ୍ରତି 250ରୁ 300 ml ହିସାବରେ ଗଛ ମୂଳରେ ଡ୍ରେଞ୍ଚିଂ କରିବା। ତାପରେ ଯେଉଁ ଫସଲ ନେମାଟୋଡ଼ ଆକ୍ରମଣ କରିଛି ବା ସୂତ୍ରଜୀବୀ ଆକ୍ରମଣ କରିଛି, ଏହା ସଫଳତାର ସହ ନିୟନ୍ତ୍ରଣ ହୋଇଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।